ଆମର ସେ କାଗଜଟା।
ସାର୍, ଇଏ ଆଜି କଣ ପାଇଁ ପ୍ରେସ୍ ମିଟ୍ ଡାକିଛନ୍ତି, କଣ ଟିକେ?
ଗତ ନଭେମ୍ବର ମାସ 28 ତାରିଖ ଅଭିଯୋଗକାରୀ ଦାମୋଦର ପାଢ଼ୀ, ଛୋଟରାୟପୁର, ଥାନା ପାଣିକୋଇଲି, ସେ ତାଙ୍କର ମିସେସ୍ ଏବଂ ଛୋଟ ଝିଅ ସହିତ ସ୍କୁଟିରେ ଯାଉଥିବା ସମୟରେ ଆମର ଯାଜପୁର ରୋଡର ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ପଲସର ମୋଟର ସାଇକେଲରେ ଆସି ତାଙ୍କ ସ୍ତ୍ରୀଙ୍କ ବେକରୁ ଗୋଟେ ସୁନା ଚେନ୍ ସ୍ନାଚିଂ କରି ନେଇ ପଳେଇଥିଲେ। ଏହାକୁ ଭିତ୍ତି କରି ଆମର ତାଙ୍କ ଅଭିଯୋଗ କ୍ରମେ ଯାଜପୁର ରୋଡ ଥାନାରେ 701/25 ମାମଲା ପଞ୍ଜୀକୃତ ହେଇକି ତଦନ୍ତାଧୀନ ଥିଲା। ଆଇଆଇସି ଏବଂ ଥାନାର ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇକି, ଅଫିସରଙ୍କୁ ନେଇକି ଆମର ଏସପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ କିଛି ଟିମ୍ ଗଠନ କରାଯାଇଥିଲା ଏବଂ ତା ଦେହରୁ ଆମେ କିଛି ଇଲେକ୍ଟ୍ରୋନିକ ଏଭିଡେନ୍ସ, ପୋଲିସର ସୋର୍ସ ମାଧ୍ୟମରେ ଆକ୍ୟୁଜ ମାନଙ୍କ ବାବଦରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବା ପରେ ଆମେ ଯାଜପୁର ସଦର ଥାନା ଅଞ୍ଚଳର ନାଜିମ ଖାଁକୁ ଗିରଫ କରିଛୁ ଏବଂ ଆଉ ଜଣେ ଜୁଭେନାଇଲକୁ ଗିରଫ କରିଛୁ। ସେମାନଙ୍କ ଠାରୁ ଏଇ କ୍ରାଇମରେ ବ୍ୟବହୃତ ହୋଇଥିବା ପଲସର ମୋଟରସାଇକେଲ ଜବତ କରିଛୁ। ଦୁଇ ଗୋଟି ଗୋଲ୍ଡ ଚେନ୍, ଗୋଟେ ଗୋଲ୍ଡ ଚେନ୍ ଆମର ଆଇଜି କଲେଜ ନିକଟରୁ ଯୋଉଟା ହେଇଥିଲା ଅଭିଯୋଗକାରୀଙ୍କର ଏବଂ ଟାଙ୍ଗି ଅଞ୍ଚଳରେ ସେମାନେ ଗୋଟେ ସେହିପରି ଗୋଟେ କ୍ରାଇମ ନଭେମ୍ବର 28 ତାରିଖରେ ଘଟେଇଥିଲେ, ସେ ଗୋଲ୍ଡ ଚେନ୍ ମଧ୍ୟ ତାଙ୍କର ପଜେସନରୁ ଆମେ ଜବତ କରିଛୁ। ଏବେ ଏଗୁଡ଼ା ଖୁବ୍ ଶୀଘ୍ର ଆମେ ଅଭିଯୋଗକାରୀଙ୍କୁ ଫେରସ୍ତ କରିବୁ ଏବଂ ଆଜି ଆସାମୀ ନାଜିମ ଖାଁଙ୍କୁ ଆମେ କୋର୍ଟ ଚାଲାଣ କରିବୁ।
Three pieces of gold chain, ସେଟା ହଉଛି ଟାଙ୍ଗି।
ଟାଙ୍ଗିର।
ୱାନ୍ ଗୋଲ୍ଡ ଚେନ୍ ଯାଜପୁର।
ଯାଜପୁରର ଏବଂ ଉଭୟ ଗୋଲ୍ଡର ୱେଟ୍ ପାଖାପାଖି 24 ଗ୍ରାମ।
ଜୁଭେନାଇଲ ଲେଖିଛନ୍ତି, ପୁଅ ନା ଝିଅ?
ପୁଅ।
ପୁଅ। କେତେ ବର୍ଷ?
ତାକୁ
ବର୍ଷ 8 ବର୍ଷ।
ତାକୁ ତା ନାଁ ଦେଇ ହବନି, ତାକୁ ଶୋ କରିବ।
ଟିକେ କରିହବନି ଆଇନଗତ ପ୍ରତି।
ସେ ପିଏମଜେଜେବି।
PMJJB।
Production.
ସୁଧାର।
ହୁଁ ହୁଁ ହୁଁ
ପ୍ରଡକ୍ସନ ହବ ପିଏମଜେଜେବି ପାଖରୁ, ତାପରେ ସିଆଡେ ଯୁଆଡେ ଡାଇରେକ୍ସନ ହବ।
ସେହିପରି ଆଉ ଗୋଟେ ଇନସିଡେଣ୍ଟରେ ଆମେ ଦୁଇ ଜଣ ଆସାମୀକି ଆଜି କୋର୍ଟ ଚାଲାଣ କରିବୁ। ଜଣେ ହେଲା ପପି ଆଲିଆସ ସୁରେଶ ପାତ୍ର ଏବଂ ରାମ ହେମ୍ବ୍ରମ। ଜଣ ଘର ସାପଗାଡ଼ିଆ ଏବଂ ବିରିଗାଡ଼ିଆ ଅଞ୍ଚଳର। ଆମର ଗତ ନଭେମ୍ବର ମାସ ଡିସେମ୍ବର 29 ତାରିଖରେ ଅଭିଯୋଗକାରୀ ତନ୍ମୟ କୁମାର ପୃଷ୍ଟି ଏବଂ ସୁମିତ୍ରା ଦାସ ଘରେ ନଥିବା ବେଳେ ତାଙ୍କର ଘର ଭାଙ୍ଗି କିଛି ଗୋଲ୍ଡ ଏବଂ ସିଲଭର ଆର୍ଟିକିଲ୍ସ ସେମାନେ ଘର ଭାଙ୍ଗିକି ନେଇଥିଲେ।
ଡିସେମ୍ବର।
ଏଥି ସଂକ୍ରାନ୍ତରେ ଆମେ ଆମର ପୋଲିସ ସୋର୍ସ ୟୁଟିଲାଇଜ କରି ଆକ୍ୟୁଜ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଇ କରୁଛୁ। ଏ ଘଟଣାରେ ସମ୍ପୃକ୍ତ ଥିବା ଏଇ ଦୁଇ ଜଣ ପପି ଏବଂ ରାମ ହେମ୍ବ୍ରମକୁ ଆଇଡେଣ୍ଟିଫାଇ କରି ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କଠାରୁ ଏଇ ଘରରୁ ଚୋରି କରିଥିବା ଜିନିଷ ମଧ୍ୟରୁ ସୁନାର ଶଙ୍ଖା ଗୋଟେ ପେୟାର, ପାଉଜି ଦୁଇ ଗୋଟି, 10 ଗୋଟି ଝୁଣ୍ଟିଆ ଏବଂ ଗୋଟେ ରୂପାର ମୟୂର ଏବଂ ଆଉ କିଛି ଛୋଟ ଏଇ ଯୋଉ ସିଲଭର ଇଏର ଗୋଲ୍ଡର ପ୍ଲେଟ୍ସ ଯୋଉଗୁଡା ଅଛି, ଆକୁ ବି ମଧ୍ୟ ଆମେ ରିକଭରି କରିଛୁ। ଏଇ ସଂକ୍ରାନ୍ତରେ ପପି ନାଁରେ ପାଖାପାଖି 32 ଗୋଟି କେସ୍ ଯାଜପୁର ରୋଡ, କୋରେଇ, ପାଣିକୋଇଲି ଅଞ୍ଚଳର 32 ଗୋଟି କେସ୍ ତା ନାଁରେ ଆଗରୁ ମାମଲା ଅଛି ଏବଂ ତାଙ୍କୁ ବି ମଧ୍ୟ ଦୁଇ ଜଣଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ।
ଏମାନଙ୍କର ଖାଲି ଜିଲ୍ଲାରୁ ନା ରାଜ୍ୟରେ ଏମାନଙ୍କର ଆହୁରି ଅଛି?
ଆମେ ଏ ଦି ଜଣଙ୍କର ଆକୁ ଇଏ କରୁଛୁ। ଆମେ ବର୍ଡରିଂ ପୋଲିସ ଷ୍ଟେସନ ଏବଂ ଆମର ପାଖାପାଖି ଡିଷ୍ଟ୍ରିକ୍ଟକୁ ଆମେ ଖବର ଦେଇଛୁ। ସେମାନେ ଆସିକି ତାଙ୍କୁ ପଚରା ଉଚରା କରିବେ ଆସିକି ଏବଂ ଅନ୍ୟାନ୍ୟ ଯାହା ବାହାରିବ ଆମେ ଫର୍ଦର ପ୍ରେସ ମିଟ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ।
ତନ୍ମୟ ପୃଷ୍ଟି କୋଉଠି ରହୁଥିଲେ ତାଙ୍କ ଘରଟା?
ସେ ଆମର ବିଏନ୍ କଲେଜ ପଛପଟେ ରହୁଥିଲେ। ତାଙ୍କର ଦୁଇ ଜଣ ଯାକ ପାଖାପାଖି ଘର ଥିଲା, ଦାସନଗର କଲେଜ ପଛପଟେ ସେମାନେ।
ଦି ଜଣ ଥିଲେ?
ହଁ, ପାଖାପାଖି ଘର।
ତନ୍ମୟ ପୃଷ୍ଟି ରହୁଥିଲା, ଆଉ କିଏ ରହୁଥିଲା?
ତନ୍ମୟ
ପୃଷ୍ଟି ଏବଂ ତାଙ୍କର ପରିବାର ଭିଏନ୍ କଲେଜ ପଛପଟେ ତାଙ୍କ ଭଡା ଘର ଅଛି ଏବଂ ଆଉ ଗୋଟେ ଯୋଉଟା ସୁମିତ୍ରା ଦାସ, ତାଙ୍କର ହେଲା ବ୍ୟାସନଗର ପବ୍ଲିକ ସ୍କୁଲ ପାଖରେ।
ପାଖରେ।
ତ ଏଇ ଦି ଜଣଙ୍କର ଏଇ ଦି ଜଣ ଚୋରି କରିଛନ୍ତି।
ହୁଁ ହୁଁ
ତନ୍ମୟ ପୃଷ୍ଟିଙ୍କର ଚୋରି ହେଇଥିଲା, ଆଉ ଯୋଉ ସିଏ କଣ ସୁମିତ୍ରା ଦାସ।
ଦି ଜଣ ଦାସନଗର ପବ୍ଲିକ ସ୍କୁଲ ଆଉ ଭିଏନ୍ କଲେଜ ପାଖରେ। ଦିଟା ଆଗରୁ ଦି ଜଣ ଚୋର ଚୋରି କରିଥିଲା, କିନ୍ତୁ ଅଲଗା ଅଲଗା ଡେ।
ନାଇଁ, ସେ ଗୋଟେ ଇଏ 29/12 ହେଇଥିଲା।